ଯେତେବେଳେ ବର୍ତ୍ତମାନର ଓଡ଼ିଶା ସରକାର କହୁଛନ୍ତି ଆମେ ଜନତାଙ୍କ ସରକାର, କିନ୍ତୁ ପରବର୍ତ୍ତୀ ସମୟରେ ସେ ଜନତାଙ୍କୁ ହିଁ ଲୁଟ୍ କରୁଛନ୍ତି। ବିଭିନ୍ନ ଉପାୟ ଜନତାଙ୍କୁ ସ୍କିମ୍ କଥା କହି ତାଙ୍କୁ ବାରମ୍ବାର ବାରମ୍ବାର ଲୁଟ୍ କରାଯାଉଛି। ଏବେ ଯେଉଁଭଳି ଭାବରେ ଟାଟା ପାୱାରର ସହିତ ଚୁକ୍ତି କରି ଓଡ଼ିଶା ସରକାର ଯେଉଁଭଳି ଭାବରେ ଲୁଟ୍ କରୁଛନ୍ତି, ଏହାକୁ ଓଡ଼ିଶାବାସୀ କେବେ ମଧ୍ୟ କ୍ଷମା କରିବେ ନାହିଁ। ଆଉ ଯଦି ଆମର କମ୍ପ୍ଲେନ୍, ଆମ ଦାବି ପୂର୍ଣ୍ଣ ନହେଲା, ଆମେ ଓଡ଼ିଶା ସରକାରଙ୍କୁ ଏ ମାଧ୍ୟମରେ ଚେତାଇ ଦେଉଛୁ, ଯଦି ଆମ କଥା ନ ଶୁଣାଗଲା, ଆମ ଦାବି ପୂର୍ଣ୍ଣ ନ କରାଗଲା, ଆଜି TPCL office ଆଗରେ ଧାରଣା ଦେଇଛୁ, କାଲି ସକାଳେ ରାଜରାସ୍ତାରେ ମଧ୍ୟ ଧାରଣା ଦେବୁ। ଆଉ ଯଦି ଏଇ ରାଜରାସ୍ତା ନହେଲା, ରାଜରାସ୍ତା ନିଆଁ ଜଳିବ।
ଟାଟା କିଭଳି ଭାବରେ ଖାଉଟିଙ୍କ ଉପରେ ଜୁଲୁମ କରୁଛି, ଯାହାକୁ ନେଇକି
କରୋନା ମାଡ଼ ଯେତେବେଳେ ଦର ବଢୁଛି, ଯେତେବେଳେ ଦର ଆକାଶ ଛୁଆଁ, ପେଟ୍ରୋଲ ରେଟ୍ ବଢୁଛି, ଡିଜେଲ ରେଟ୍ ବଢୁଛି, ଗୋଟେ ନିତ୍ୟ ବ୍ୟବସାୟର ଦରଦାମ ବଢୁଛି, ସେ ସମୟରେ ଟାଟା ପାୱାର ଏତେ ପଇସା ଆବଶ୍ୟକତା କ'ଣ ହେଲା? ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର ଖୁଣ୍ଟ, ଆମେ ତାର ପାଇଁ ପଇସା ଦେବୁ, ଇଲେକ୍ଟ୍ରିକ୍ ବିଲ୍ ଯେତିକି ୟୁଜ୍ କରୁ ତା ପାଇଁ ପଇସା ଦେବୁ, ତା ଉପରେ ଏ ବେଡ଼ି ଉପରେ କରୋନା ମାଡ଼ କ'ଣ ପାଇଁ? ଇଏ ଚୋରି, ଚୋରି ଉପରେ ସିନା ଚୋରି। ଆପଣ ସ୍ମାର୍ଟ ମିଟର ଲଗେଇକି ଚୋରି କଲେ, ତାପରେ ଇଏ ଗୋଟେ ସ୍ମାର୍ଟ ଚୋରି କରୁଛନ୍ତି। ଇଏ ସରକାରୀ ସ୍ୱୀକୃତିପ୍ରାପ୍ତ ଭାବରେ ଲୁଟ୍ ହେଉଛି। ଯଦି 1 କୋଟି ଗ୍ରାହକ ଓଡ଼ିଶାରେ ଅଛନ୍ତି, 1000 ଟଙ୍କା ଅନୁମାନିକ ଦେଖୁ ଧରନ୍ତୁ, 1 କୋଟି ଇଣ୍ଟୁ ହଜାରେ, ହଜାରେ କୋଟି ଟଙ୍କା ଟାଟା ପାୱାର କାହା ପକେଟକୁ ଦେଉଛି? ଶକ୍ତି ମନ୍ତ୍ରୀ କ'ଣ ପାଇଁ ଚୁପ୍ ଅଛନ୍ତି? ଏ ଯୋଉ ଷଡ଼ଯନ୍ତ୍ର ଚାଲିଛି, ଓଡ଼ିଶାର ଗରିବକୁ ଲୁଟ୍ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ଚାଲିଛି, ତାକୁ ବରଦାସ୍ତ କରାଯିବନି।